ପିଲାବେଳୁ ଛୋଟ ଛୋଟ ଗଳ୍ପ, କବିତା ଆଦି ଲେଖାଲେଖି କରିବାର ଆଗ୍ରହ ରହିଥିଲା। ଧୀରେ ଧୀରେ ଏହି ଅଭ୍ୟାସ ଓ ଉଦ୍ୟମ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିବାରେ ସହାୟକ ହୋଇଛି। ଆଉ ଏବେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନୀର 86ଟି ବିଷୟ ସମ୍ବଳିତ ପୁସ୍ତକ ରଚନା କରି ସବୁଆଡ଼ୁ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏଭଳି ଜଣେ କୃତି ଛାତ୍ରୀ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ସାଦେଇପୁର ଗ୍ରାମର +2 ଦ୍ୱିତୀୟ ବର୍ଷର ଛାତ୍ରୀ ତେଜସ୍ୱିନୀ ପଣ୍ଡା। ଜଗତସିଂହପୁର ଜିଲ୍ଲାର ସୁନା ଝିଅ ତେଜସ୍ୱିନୀ ପ୍ରାଥମିକ ବିଦ୍ୟାଳୟରେ ପଢ଼ିବା ବେଳୁ ଲେଖାଲେଖି ପ୍ରତି ରୁଚି ଥିଲା। ଯେଉଁ ଆଗ୍ରହ ଓ ଅଧ୍ୟବସାୟ ବଳରେ ସେ ପ୍ରଥମେ ଏକ କବିତା ପୁସ୍ତକ ହୃଦୟର ତୀରେ ରଚନା କରିଥିଲେ, ଯାହାକି ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସେହି ପୁସ୍ତକ ପାଇଁ ରାଜ୍ୟର କୋଣ ଅନୁକୋଣରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିବା ସହ ବିଭିନ୍ନ ଅନୁଷ୍ଠାନ ଓ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ। ଆଉ ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ଅସ୍ମିତାର ପ୍ରତୀକ ରଚନା କରି ଢେର ପ୍ରଶଂସା ତଥା ଶୁଭେଚ୍ଛା ସାଉଁଟିବା ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ତେଜସ୍ୱିନୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମରୁ ଏଯାବତ୍ ଜୀବନଯାତ୍ରା, ରାଇରଙ୍ଗପୁରରୁ ରାଇସିନା ହିଲ୍ ତଥା ସଂଘର୍ଷମୟ ଜୀବନ ଆଦି ସହିତ ସାରା ଜୀବନୀର 86ଟି ବିଷୟ ମାତ୍ର 15 ଦିନରେ ଲେଖି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ତେଜସ୍ୱିନୀ।
ଏଇ ବହିଟି ଜଣେ ଆଦିବାସୀ ଝିଅ କିପରି ଆଦିବାସୀ ଅଞ୍ଚଳରୁ ବା ଯେଉଁଠି ଦିନେ ଆଲୋକ ନଥିଲା, ଯେଉଁଠି ଦିନେ ଲାଇଟ୍ ଜଳୁନଥିଲା, ସେଇ ଜାଗାରୁ ଆସିକି କିପରି ସେ ରାଇସିନା ହିଲ୍ ପର୍ଯ୍ୟନ୍ତ ଗଲେ, ତାଙ୍କର ଜୀବନର ରାସ୍ତା କ'ଣ ଥିଲା, ତାଙ୍କ ରାସ୍ତା ତ ନଥିଲା ସହଜ। ସେଇଠାରୁ ଆମ ପିଢ଼ିର ଝିଅମାନେ ତଥା ସମସ୍ତ ଯୁବକ ଯୁବତୀ, ତରୁଣ ତରୁଣୀମାନେ ଏଇଠାରୁ କିଛି ଶିକ୍ଷା କରନ୍ତୁ, ସେଥିଲାଗି ଏଇ ବହିଟାକୁ ମୁଁ ଲେଖିଛି।
ବହୁତ ଅଧ୍ୟୟନ କରିଛି ସେ, ବହୁତ ଅଧ୍ୟବସାୟ, ଅଧ୍ୟୟନ ଏବଂ ରାତି ଅନିଦ୍ରା, ଦିନ ରାତି ଏକ କରି ସେ ଏଇ ବହିଟିକୁ ଲେଖିଛି। ଏବଂ ମୁଁ ମୋ ପରିବାର ଏବଂ ମୋ ବନ୍ଧୁବର୍ଗ ସହ ମୋର ସାଙ୍ଗସାଥି ଏବଂ ଏ ଅଞ୍ଚଳ ବି ବହୁତ ଖୁସି, ଯେହେତୁ ଜଗତସିଂହପୁର ଜିଲ୍ଲାର ପ୍ରଥମ ଛୋଟ ପିଲା ଏବଂ ଝିଅଟିଏ ସେ ଲେଖିଛି। ତେଣୁକରି ମୁଁ ବି ନିଜକୁ ଭାରି, ତା'ର ବାପା ବି ବହୁତ ଗର୍ବ ଅନୁଭବ କରୁଛି।
ତେଜସ୍ୱିନୀକୁ ଆଗକୁ ବଢ଼ିବାରେ ପ୍ରେରଣା ଯୋଗାଇଛନ୍ତି ତାଙ୍କ ମା କଳ୍ପନା ଦାସ ଓ ବାପା ଶୁଭେନ୍ଦୁ କୁମାର ପଣ୍ଡା। ଛୋଟବେଳୁ ତେଜସ୍ୱିନୀଙ୍କ ଗଳ୍ପ ଓ କବିତା ରଚନାର ଆଗ୍ରହ ଦେଖି ବାପା ମା ଉଭୟ ତାଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରିଆସୁଛନ୍ତି। ତେବେ ଝିଅର ସଫଳତା ପରେ ଖୁବ୍ ଗର୍ବ ଅନୁଭବ କରୁଛନ୍ତି ତେଜସ୍ୱିନୀଙ୍କ ବାପା ମା।
ମୁଁ ବହୁତ ଗର୍ବିତ, ଯାହା ହଉ ମୋର ଝିଅ, ମାନେ ଝିଅ ହେଲା ବେଳେ ଯେମିତି କହିଥିଲେ କି ଝିଅଟେ ହେଇଛି, ପୁଅଟେ ହେଲାନି, କିନ୍ତୁ ମୁଁ ଆଜି ବହୁତ ଗର୍ବିତ ଯେ ମୋର ଝିଅଟେ ହେଇଛି ବୋଲି। ଆଉ ସିଏ ସେମିତି ଲେଖି ଆଗକୁ ଯାଉ, ସମସ୍ତଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ମା ଝଙ୍କଡ଼ବାସିନୀଙ୍କ ଆଶୀର୍ବାଦ ଥାଉ।
ତେଜସ୍ୱିନୀଙ୍କ ଲେଖାକୁ ନେଇକି ଆମ ପଞ୍ଚାୟତ ବହୁତ ଗର୍ବିତ। ଆଉ ସିଏ ଏମିତି ଲେଖା ଜାରି ରଖନ୍ତୁ ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁକି ଆଦର୍ଶ ହୁଅନ୍ତୁ।
ସେ ଲେଖା ଲେଖିରେ ମୁଁ ବହୁତ ଖୁସି ଆଉ ବହୁତ ଭଲ ଲେଖେ ବି ସିଏ। ମୁଁ ପଢ଼ିଛି ତା ବହି ଗୁଡ଼ାକ ସବୁ। ମୁଁ ଚାହୁଁଛି ସେ ଆଗକୁ ଏମିତି ଉତ୍ତରୋତ୍ତର ଉନ୍ନତି କରୁ, ଲେଖି ଚାଲୁ, ତା ନାଁ ଆଗକୁ ବଢ଼ୁ।
ନିକଟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ରଚିତ ପୁସ୍ତକଟି ଭୁବନେଶ୍ୱରରେ ଉନ୍ମୋଚିତ ହୋଇଛି। ଏହି ଉଚ୍ଚକୋଟୀର ଲେଖା ପାଇଁ ପୁସ୍ତକଟି ସମସ୍ତଙ୍କ ହୃଦୟ ଛୁଇଁ ପାରିଥିବା ବେଳେ ତେଜସ୍ୱିନୀଙ୍କ ସଫଳତା ଶୀର୍ଷରେ ପହଞ୍ଚିବ ବୋଲି ପାଠକମାନେ ମତ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।